ପ୍ରଗତିର 11ତମ ବାର୍ଷିକ ଉତ୍ସବ ଉତ୍କଳ ଦିବସ ପାଳନ। ବରସୁଆର ପ୍ରଗତି ସାଂସ୍କୃତିକ ଅନୁଷ୍ଠାନ ତରଫରୁ 11ତମ ବାର୍ଷିକ ଉତ୍ସବ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ସତ୍ୟନାରାୟଣ ବେହେରାଙ୍କ ସଭାପତିତ୍ୱରେ ସାଧାରଣ ସମ୍ପାଦକ ବସନ୍ତ କୁମାର ନାୟକଙ୍କ ଆବାହକତ୍ୱ, ଅନୁଷ୍ଠାନର ଉପଦେଷ୍ଟା, ରାଉରକେଲା ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜ ବିହାରୀ ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲା କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି, ବରସୁଆ ବିଦ୍ୟୁତ ବିଭାଗର ପ୍ରବନ୍ଧକ ନୃସିଂହ ନାୟକ, ଡେପୁଟି ମ୍ୟାନେଜର ଶ୍ରୀ ଜନ ହାଂସଦା, ଉପପ୍ରବନ୍ଧକ ସରୋଜ ବେହେରା ଓ ପ୍ରଗତିବାଦୀର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ଭୂଇଁଆ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ଜେନା ତାଙ୍କ ବକ୍ତବ୍ୟରେ ଅନୁଷ୍ଠାନର ସାମାଜିକ ପ୍ରତିବଦ୍ଧତା ଓ ଇନ୍ଦିରା ଗାନ୍ଧୀଙ୍କ ସ୍ମାରକୀରେ ବରସୁଆ ଲୌହର ଉପଯୋଗକୁ ପ୍ରଶଂସା କରିବା ସହ ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ବ୍ୟାସ କବି ଫକୀରମୋହନ ସେନାପତି, ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ସମେତ ବହୁ ମହାପୁରୁଷଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିବା ସହ ଓଡ଼ିଆର ଅସ୍ମିତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥିମାନେ ଉତ୍କଳ ଦିବସ ପାଳନ ଅବସରରେ ସାମ୍ପ୍ରତିକ ସ୍ଥିତିରେ ଆହ୍ୱାନ ଓ ଭାଷା ସାହିତ୍ୟର ସୁରକ୍ଷା ତଥା ରାଜ୍ୟର ଉନ୍ନତିରେ ସମସ୍ତଙ୍କ ସହଭାଗିତା ଉପରେ ଗୁରୁତ୍ୱାରୋପ କରିଥିଲେ। ବିଶିଷ୍ଟ ଅତିଥି ତଥା ସଂଯୋଜକ କୁଞ୍ଜ ବିହାରୀ ରାଉତ ଓଡ଼ିଶାର ଇତିହାସ ଓ ସେଥିରେ ବିଭିନ୍ନ ମନୀଷୀଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ସଭାପତି ଶ୍ରୀ ବେହେରା ସ୍ୱାଗତ ଭାଷଣ ଓ ସମ୍ପାଦକ ଶ୍ରୀ ନାୟକ ଅନୁଷ୍ଠାନର ବିଭିନ୍ନ କାର୍ଯ୍ୟକ୍ରମ ତଥା ଉତ୍କଳ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ଜେନାଙ୍କୁ ପ୍ରଗତି ବିଦବତ୍ତା ସାରସ୍ୱତ ସମ୍ମାନ, ସମସ୍ତ ସମ୍ମାନିତ ଅତିଥି ଶ୍ରୀ ନାୟକ, ଶ୍ରୀ ହାଂସଦା, ଶ୍ରୀ ବେହେରା, ଶ୍ରୀ ଭୂଇଁଆଙ୍କୁ ପ୍ରଗତି ସାରସ୍ୱତ ସମ୍ମାନ, ସଂଯୋଜକ ଶ୍ରୀ ରାଉତଙ୍କୁ ପ୍ରଗତି ସରସ୍ୱତୀ ପୁରସ୍କାର ତଥା ଶାନ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ସମ୍ମାନିତ କରାଯାଇଥିଲା। ସେହିପରି ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରେ ଗୁରୁମା ଫୁଲେଶ୍ୱରୀ ପାତ୍ରଙ୍କ ସଂଯୋଜନାରେ ବରସୁଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମିଶନ ସ୍କୁଲ, ଇସ୍ପାତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ନଟରାଜ ନୃତ୍ୟ ପରିଷଦର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ଶଶିଭୂଷଣ ମହାନ୍ତ, କୈଳାସ ଚନ୍ଦ୍ର ପଣ୍ଡା, ସୁଧୀର ଜେନା, ରାଜେଶ ବେହେରା, ବିକ୍ରମ ସିଂ, ପ୍ରଫୁଲ୍ଲ ପ୍ରଧାନ, ବିଦ୍ୟା ମନ୍ଦିରର ପ୍ରତିମା ପାତ୍ର, ପ୍ରଣତି ଦାସ, ଜୟନ୍ତୀବାଳା ନାୟକ, ଉମାରାଣୀ ସାହୁ, ଧନେଶ୍ୱରୀ ମହାନ୍ତ, ରାଜକୁମାର ପାତ୍ର, ଅରୁଣ କୁମାର ଗିରି, ସ୍ୱର୍ଣ୍ଣଲତା ବେହେରା, ଜ୍ଞାନେନ୍ଦ୍ର ମହନ୍ତ, ଯମୁନା କିଷାନ, ଗୀତାରାଣୀ ଭୂମିଜ, ଚିଦାନନ୍ଦ ସାହୁ, ଝରଣା ରାଉତ, ଲିଙ୍ଗରାଜ ପ୍ରଧାନ, ଅନୁପମା ସିଂ, ତୁଳସୀ ସିଂ, ବେଲା ଉଗ୍ରସାଣ୍ଡି, ତର୍ସିଲା ମୁଣ୍ଡା, ଶିଲବାନ୍ତି କଙ୍ଗାଡି ପ୍ରମୁଖ ଉପସ୍ଥିତ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ କୁଞ୍ଜବିହାରୀ ରାଉତ ଆଜି ବିଶିଷ୍ଟ ଅତିଥି ତଥା ସଂଯୋଜକ ଭାବେ ଏଠାରେ ଯୋଗ ଦେଇଥିଲି। ପ୍ରଗତି ଅନୁଷ୍ଠାନର 11ତମ ବାର୍ଷିକ ଉତ୍ସବ ବର୍ଷାର ଏଠି ବିଭିନ୍ନ ସହରର ବା ରାଜ୍ୟର ବିଭିନ୍ନ ସ୍ଥାନରୁ ବିଶିଷ୍ଟ ବ୍ୟକ୍ତିମାନେ ଏଠି ଆସି ଯୋଗ ଦେଇଥିଲେ। ଡକ୍ଟର ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି, ସଂଗ୍ରାମ କିଶୋରୀ ଭୂୟାଁ ସମ୍ମାନିତ ଅତିଥି ଓ ବର୍ଷାର ବିଭିନ୍ନ ଅନୁଷ୍ଠାନର ତାଙ୍କର ଯିଏ ଅଛନ୍ତି ମାନେ ଅଧିକାରୀମାନେ, ସେମାନେ ମଧ୍ୟ ଯୋଗ ଦେଇଥିଲେ। ଏହାର ସଭାପତି ସତ୍ୟନାରାୟଣ ବେହେରା ଓ ସାଧାରଣ ସମ୍ପାଦକ ବସନ୍ତ କୁମାର ନାୟକଙ୍କ ଉଦ୍ୟମ ଫଳରେ ଆଜି ଏକ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବେଶ ଶିକ୍ଷଣୀୟ ଉପାଦେୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସମସ୍ତଙ୍କ ମଧ୍ୟରେ ଐକ୍ୟବଦ୍ଧତା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସହ ଓଡ଼ିଆ ଭାଷାକୁ କିପରି ଆଗକୁ ନେବା, ଓଡ଼ିଶାର ଅସ୍ମିତା ଉପରେ ଆଲୋଚନା ହେଲା। ତେଣୁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ତରଫରୁ ଓ ଆମର ରାଉରକେଲା ସାମ୍ବାଦିକ ସଂଘ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ। ଆଉ ଥରେ କୁହ।
ମୁଁ ଶ୍ରୀ ବସନ୍ତ କୁମାର ନାୟକ, ପ୍ରଗତି ଅନୁଷ୍ଠାନ ସାଧାରଣ ସମ୍ପାଦକ। ଆଜିର ଏ ଉତ୍କଳ ଦିବସରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଭାଷା ସାହିତ୍ୟକୁ କିପରି ବଞ୍ଚେଇ ରଖିବା, ସେ ଦିଗରେ ଆମେ ସବୁବେଳେ ପ୍ରୟାସ କରୁ। ଏ ବନାଞ୍ଚଳର ବିଭିନ୍ନ ଦୂରଦୂରାନ୍ତ ପିଲାମାନଙ୍କୁ ଶିକ୍ଷା, ତାଙ୍କର ଖେଳ, ତାଙ୍କର ନିଜର ଭୌତିକ ଉନ୍ନତି ପାଇଁ ଆମେ ସବୁବେଳେ ଚେଷ୍ଟିତ। ଏଇ ଉଦ୍ଦେଶ୍ୟରେ ହିଁ ଆମେ ସଂଗଠନଟି ତିଆରି ହେଇଛି। ଭାଷା ବଞ୍ଚୁ, ସାହିତ୍ୟ ବଞ୍ଚୁ, ସମସ୍ତେ ଆନନ୍ଦରେ ଏ ଉତ୍କଳ ଦିବସର ମହତ୍ତ୍ୱକୁ ଜାଣନ୍ତୁ, ସେଇଥିପାଇଁ ଆମେ ସବୁବେଳେ ଚେଷ୍ଟିତ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ଆଉ ଆଜି ଯେଉଁ ପ୍ରଗତି ଅନୁଷ୍ଠାନରେ ଆପଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, ଆଉ ଆପଣଙ୍କର ବକ୍ତବ୍ୟରୁ କିଛି।
ମୁଁ ଡକ୍ଟର ରବୀନ୍ଦ୍ର କୁମାର ଜେନା, ରାଉରକେଲା ମହାବିଦ୍ୟାଳୟର ଅଧ୍ୟକ୍ଷ ଅଟେ। ଆଜି ଆମର ଏ ପ୍ରଗତି ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନର 11ତମ ବାର୍ଷିକ ଉତ୍ସବ ହୋଇଥିଲା। ଏଥିରେ ମଧ୍ୟ ଆମର 90ତମ ଓଡ଼ିଆ ଉତ୍କଳ ଦିବସ ପାଳନ ଆମେ ଏଠି କରିଛୁ। ଏହା ଏକ ମହାସମାରୋହରେ ପାଳନ କରାଯାଇଛି। ଏଠାରେ ମଧ୍ୟ ବର୍ଷୁଆଁର ଗ୍ରାମବାସୀମାନେ ଯୋଗ ଦେଇଥିଲେ। ଆର୍ଏସ୍ପିର ଯେତେ ଏମ୍ପ୍ଲୟି ଥିଲେ ଏଠି, ସେ ମଧ୍ୟ ଯୋଗ ଦେଇଥିଲେ। ଏହା ସଭାପତି ଏବଂ ଏହାର ସମ୍ପାଦକ ମଧ୍ୟ ଯୋଗ ଦେଇଥିଲେ। ଏହା ମହାସମାରୋହରେ ପାଳନ କରାଯାଇଛି ଏବଂ ଲୋକମାନେ ବହୁତ ଉତ୍ସାହ ଦେଖାଇଛନ୍ତି। ଏଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି। ଏଠାରେ ମଧ୍ୟ ଲୋକମାନଙ୍କର ସଚେତନତା ବୃଦ୍ଧି ହେଇଛି ଯେ କିପରି ଆମେ ନିଜର ମାତୃଭାଷାକୁ ଏବଂ ଆମର ଓଡ଼ିଶାକୁ କିପରି ଆଗକୁ ପ୍ରଗତି ମାର୍ଗରେ ନେବା, ସେଥିପାଇଁ ଆମମାନଙ୍କ ମଧ୍ୟରେ ଆନ୍ଦୋଳନ ସୃଷ୍ଟି ହେଇଛି। ଦୃଢ଼ ସଂକଳ୍ପ ଏବଂ ମନୋବଳ ଦ୍ୱାରା ଏହା ହିଁ ସମ୍ଭବ ହୋଇପାରିବ। ମୁଁ ଏଥିପାଇଁ ବର୍ଷୁଆଁର ସମସ୍ତ ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏହାର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏହାର କିପରି ଉତ୍ତରୋତ୍ତର ଉନ୍ନତି ହେବ ବର୍ଷୁଆଁର, ସେଥିପାଇଁ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ପରିଚୟ ସହ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ସେ ସମ୍ପର୍କରେ।
ମୁଁ ସଂଗ୍ରାମ କିଶୋର ଭୂୟାଁ, ଜିଲ୍ଲା ପ୍ରତିନିଧି, ସୁନ୍ଦରଗଡ଼, ରାଉରକେଲା ପ୍ରଗତିବାଦୀର। ଆଉ ଆଜି ଏଇ ଯେଉଁ ପ୍ରଗତି ତରଫରୁ ଆଜି ବରସୁଆଁରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେମାନଙ୍କର ଏଭଳି ପରିଶ୍ରମ ଏବଂ ସୁନ୍ଦର ପ୍ରୋଗ୍ରାମକୁ ମୁଁ ମୋର ଆନ୍ତରିକତାର ସହ ଧନ୍ୟବାଦ ଜଣାଉଛି ଏବଂ ପ୍ରଗତିର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଧନ୍ୟବାଦ ସାର୍।